କ'ଣ ରୋଷେଇ କରୁଛି ଦେଖିବା। ବୋଉଲୋ, କ'ଣ କରୁଛୁ?
ଏ ସଜନା ଛୁଇଁ ଭଜା, ତାପରେ ଆଳୁ ବଘରା, କଲରା ଆଳୁ ଭଜା।
କେତେ ସୁନ୍ଦର ଭାବରେ ମୋ ପାଇଁ ଭାଜିଛି। ପଖାଳ ମୁଁ ଖାଇବି।
ଭାତ।
କକା ଘର ଠାଇଁ ଆଉ ଖାଇକି ଆଇଛି ଇଟିଲି ପିଠା ଆଉ ପିଠା ଖାଇକି ଆସିଛି। ଚାହା ସେପଟେ ଖାଇକି ଆଇଲି। ଏପଟେ ପକୋଡ଼ି ବୋଉ ଛାଣିଛି। ତାପରେ ଏଠି ଗୋଟେ ଭଜା କରିଛି ଆଉ ସଜନା ଛୁଇଁ ଆଳୁ ଭଜା କରିଛି। ପଖାଳ ମୁଁ ଖାଇବି। କଖାରୁ ଫୁଲ ଥୋଇଛି। ଖାଲି କହୁଛି ଖା ଖା ଖା। ସେପଟେ ଖୁଡ଼ି ବୋଉ କହୁଛନ୍ତି ଖା ଖା ଖା, ଏପଟେ ବୋଉ କହୁଛି ଖାଲି ଖା। ମୁଁ ଖାଇ ଖାଇକି 4 ଦିନ ରହିବି ନା, ପୁରା ମୋଟିକି ହେଇଯିବି। ସେ ରୁଣା ପକାଉଛି। ତୁ କ'ଣ ବୋଉ?
ହଁ, ତୋ ବଡ଼ ବୋଉ ପରା ମୁଁ।
ଖାଲି ତ ରୋଷେଇବାସ କରିବି, ମୋ ଝିଅ କ'ଣ ଖାଇବ? ଖାଲି ତ ରୋଷେଇବାସ। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ କରୁଛି। କଖାରୁ ଫୁଲ କେମିତି ଭାଜି ଦେଉଛି ଟିକେ, ବଢ଼ି କଖାରୁ ଫୁଲ ଏମିତି ଭାଜି ଦେଉଛି, ମୋ ଝିଅ ଖାଇବ। ଏମିତି ବାପା ବୋଉ ଏଇ ବାହାରେ ତ ଖଟ ପକେଇ ଶୋଇଛନ୍ତି। ଏସବୁ ଘର ଏମିତି ଲଙ୍ଗ ଘର ଅଛି, କିନ୍ତୁ ଚଳିବାକୁ ଲୋକ ନାହାନ୍ତି। ଏ ବିଲେଇଟା ରଖିଛି। ଆଉ ଦେଖ କେତେ ସୁନ୍ଦର ଭାବରେ ମୋ ପାଇଁ ଖାଇବାକୁ ବାଢ଼ି ସାରିଲେଣି। କେତେ ସୁନ୍ଦର ଖାଇବା, ପଖାଳ କଂସା ଭାତ ମାନେ ବହୁତ ବହୁତ ଖୁସି ଲାଗୁଛି। ଏଠି ତ ଆମର ଦହି ନାହିଁ, ଗାଈ ଦୁଆଁ ନାହିଁ, ଆଉ ବୋଉ ଆମର କିଣିକି ଆଣେ। କେତେ ସୁନ୍ଦର ଭାବେ ରୋଷେଇ କରିଛି, ବହୁତ ଖୁସି ଲାଗୁଛି ଖାଇବାକୁ। ବୋଉ ଆଉ ଭୋକ ସମ୍ଭାଳି ପାରୁନି, ଶୀଘ୍ର ଦେ। ବୋଉ ଠାକୁର ରଖିଛି, ଏମିତି ସୁନ୍ଦର ଭାବେ ସଜେଇଛି, କେତେ ସୁନ୍ଦର। ଏଠି ଦେଖ କେତେ ସୁନ୍ଦର ଭାବରେ ବୋଉ ଆମର ମାନେ ମେଣ୍ଟା କରିଛି। ମେଣ୍ଟା ଦେଖ କେତେ ସୁନ୍ଦର ଦେଖାଯାଉଛି। କରିପାରୁନି, ବୟସ ହେଇଗଲେଣି ଆଉ କାମ କରିପାରୁନି।